ଆଜି ଆମେ ଧାମନଗର ବ୍ଲକର ତହସିଲରେ ପହଞ୍ଚିଛୁ।
10।
ସେଠାରେ ବର୍ତ୍ତମାନ ଦେଖାଦେଇଛି ଆର୍ଆଇ ମାନେ ତାଙ୍କର ଆର୍ଆଇ, ଏଆର୍ଆଇ ଓ ଆର୍ଆଇ ସୁପରଭାଇଜର ମାନେ ଛଅ ଦଫା ଦାବିକି ନେଇକି ଆନ୍ଦୋଳନରତ। ଆସନ୍ତୁ, ସେମାନଙ୍କ ସିଧାସଳଖ ପ୍ରତିକ୍ରିୟା ନେବା।
ମୁଁ ଶ୍ରୀ ଇନ୍ଦ୍ରମଣି ମଲ୍ଲିକ, ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ଭଦ୍ରକ ଜିଲ୍ଲା ଶାଖାର ସଭାପତି।
କ'ଣ ପାଇଁ ବସିଛନ୍ତି ଆଜି ଏଠାରେ?
ରାଜସ୍ୱ ବିଭାଗର ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ସହକାରୀ ରାଜସ୍ୱ ନିରୀକ୍ଷକ, ରାଜସ୍ୱ ନିରୀକ୍ଷକ ଓ ରାଜସ୍ୱ ପର୍ଯ୍ୟବେକ୍ଷକ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନା ଓ ଜନହିତକର ଯୋଜନାର ଦିନରାତି ପରିଶ୍ରମ କରି ସଫଳ ରୂପାୟନ କରୁଥିଲା ବେଳେ ଆମ୍ଭେ ଆମର ନ୍ୟାୟୋଚିତ ଦାବି ODRS ରୁଲ୍ର କ୍ୟାଡର ରିକନଷ୍ଟ୍ରକ୍ସନ୍ ପାଇଁ ଆମେ ବାରମ୍ବାର ସରକାରଙ୍କ ସାଙ୍ଗେ ଆଲୋଚନା କରି ବିଫଳ ହେଲା ପରେ ଆଜି ଆମେ ସାରା ଓଡ଼ିଶାର ସମସ୍ତ ରାଜସ୍ୱ କ୍ଷେତ୍ର କର୍ମଚାରୀମାନେ ଏହି ଆନ୍ଦୋଳନକୁ ଓହ୍ଲାଇଛୁ। ଏହି ଆନ୍ଦୋଳନ ଆଜି 19 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ।
ଯାହା କହୁଥିଲେ ସିଧାସଳଖ ସେ ନିଜର ପ୍ରତିକ୍ରିୟା ରଖୁଥିଲେ। ଭଦ୍ରକ ଧାମନଗର ବ୍ଲକରୁ ନିହାର ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।